ନମସ୍ତେ। ଆମେ ଆଲୋଚନା କରୁଥିଲେ ସଂସ୍କୃତର କୃଦନ୍ତ ପ୍ରତ୍ୟୟ ଏବଂ 21ଟି ପ୍ରତ୍ୟୟ ସମ୍ପର୍କରେ ଆମେ ଆଲୋଚନା ସରିଥିଲା। ଆଜି 22 ନମ୍ବର ପ୍ରତ୍ୟୟ ହେଉଛି ତବ୍ୟ ପ୍ରତ୍ୟୟ। କର୍ମବାଚ୍ୟରେ ଭବିଷ୍ୟତ କାଳରେ ଓ ଔଚିତ୍ୟ, ଯୋଗ୍ୟତା ପ୍ରଭୃତି ଅର୍ଥରେ ଧାତୁରୁ ଉତ୍ତର ମାନେ ଧାତୁ ପରେ ତବ୍ୟ ପ୍ରତ୍ୟୟ ହୁଏ। ତବ୍ୟ ପ୍ରତ୍ୟୟ ହେଲେ ଧାତୁର ଅନ୍ତ୍ୟସ୍ୱରର ଓ ଉପାନ୍ତ୍ୟ ହ୍ରସ୍ୱ ସ୍ୱରର ଗୁଣ ହୁଏ। ପୁନଶ୍ଚ ଏହି ପ୍ରତ୍ୟୟ ହେଲେ ଦୃଶ୍ ପ୍ରଭୃତି କେତେକ ଧାତୁର ରୁକାରର ସ୍ଥାନରେ ରକାର ହୁଏ। ଆଉ ଗ୍ରହ, ଗରେ ରଫଡ଼ା ହରେ ହଣନ୍ତ, ଗ୍ରହ ପ୍ରଭୃତି କେତେକ ଧାତୁରୁ ଉତ୍ତର ଗୋଟିଏ ଇକାରର ଆଗମ ହୁଏ, ଇର ଆଗମ ହୁଏ। ଯେମିତି ଦା ଜଗତବ୍ୟ ହବ ଦାତବ୍ୟ, ଅର୍ଥାତ୍ ଯେଉଁ ବସ୍ତୁକୁ ଦାନ କରାଯିବ। ସେହିପରି ସ୍ଥା ଜଗତବ୍ୟ ସ୍ଥାତବ୍ୟ, ଶ୍ରୁ ଜଗତବ୍ୟ ଶ୍ରୋତବ୍ୟ, କୃ ଜଗତବ୍ୟ କର୍ତ୍ତବ୍ୟ, ବଚ୍ ଜଗତବ୍ୟ ବକ୍ତବ୍ୟ, ତ୍ୟଜ୍ ଜଗତବ୍ୟ ତ୍ୟକ୍ତବ୍ୟ, ମନ୍ ଜଗତବ୍ୟ ମନ୍ତବ୍ୟ, ହନ୍ ଜଗତବ୍ୟ ହନ୍ତବ୍ୟ, ଗମ୍ ଜଗତବ୍ୟ ଗନ୍ତବ୍ୟ, ଦୃଶ୍ ଜଗତବ୍ୟ ଦ୍ରଷ୍ଟବ୍ୟ, ଗ୍ରହ ଜଗତବ୍ୟ ଗ୍ରହିତବ୍ୟ, ବହ ଜଗତବ୍ୟ ବଢ଼ବ୍ୟ, ଜ୍ଞା ଜଗତବ୍ୟ ଜ୍ଞାତବ୍ୟ, କ୍ଷମ ଜଗତବ୍ୟ କ୍ଷନ୍ତବ୍ୟ, ପ୍ର ଯୋଗ ଆପ ଜଗତବ୍ୟ ପ୍ରାପ୍ତବ୍ୟ, ପ୍ର ଉପସର୍ଗ। ସେହିପରି ସ୍ମୃ ଜଗତବ୍ୟ ସ୍ମର୍ତ୍ତବ୍ୟ, ପଠ ଜଗତବ୍ୟ ପଠିତବ୍ୟ। ସେହିପରି 23 ନମ୍ବର ପ୍ରତ୍ୟୟ ଅନୀୟ ପ୍ରତ୍ୟୟ। କର୍ମବାଚ୍ୟରେ ଧାତୁରୁ ଉତ୍ତର ଅନ୍ୟ ପ୍ରତ୍ୟୟ ହୁଏ। ଅନ୍ୟ ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱରରେ ଓ ଉପାନ୍ତ ହ୍ରସ୍ୱସ୍ୱରର ଗୁଣ ହୁଏ, ଆଉ ପ୍ରୟୋଜକ ଧାତୁର ଅନ୍ତ୍ୟସ୍ୱରର ଲୋପ ହୁଏ। ଯଥା ପା ଯୋଗ ଅନୀୟ ପାନୀୟ, ଦା ଯୋଗ ଅନୀୟ ଦାନୀୟ, ସ୍ପୃଶ ଯୋଗ ଅନୀୟ ସ୍ପର୍ଶନୀୟ, ହସ୍ ଯୋଗ ଅନୀୟ ହସନୀୟ, ବନ୍ଦ ଯୋଗ ଅନୀୟ ବନ୍ଦନୀୟ, ନିନ୍ଦ ଯୋଗ ଅନୀୟ ନିନ୍ଦନୀୟ, ମାନ ଯୋଗ ଅନୀୟ ମାନନୀୟ, ରକ୍ଷ ଯୋଗ ଅନୀୟ ରକ୍ଷଣୀୟ, ରମ୍ ଯୋଗ ଅନୀୟ ରମଣୀୟ, ପୂଜି ଯୋଗ ଅନୀୟ ପୂଜନୀୟ। ସେହିପରି ସ୍ଥାପି ଯୋଗ ଅନୀୟ ସ୍ଥାପନୀୟ, ଦୃଶ୍ ଯୋଗ ଅନୀୟ ଦର୍ଶନୀୟ, ଭୁଜ ଯୋଗ ଅନୀୟ ଭୋଜନୀୟ, ହୃ ଯୋଗ ଅନୀୟ ହରଣୀୟ, ସ୍ପୃ ଯୋଗ ଅନୀୟ ସରି ସ୍ମୃ ଯୋଗ ଅନୀୟ ସ୍ମରଣୀୟ, କୃ ଯୋଗ ଅନୀୟ କରଣୀୟ। ସେଇ ଅନୀୟର ଆଉ ଗୋଟେ ମଧ୍ୟ ଯେ କର୍ତ୍ତୃବାଚ୍ୟରେ ମଧ୍ୟ ଅନୀୟ ପ୍ରତ୍ୟୟ ହୁଏ। ଯଥା ଲୋଭୀ ଯୋଗ ଅନୀୟ ହବ ଲୋଭନୀୟ, ଅର୍ଥାତ୍ ଯିଏ ଲୋଭଗ୍ରସ୍ତ କରାଏ। ସେହିପରି ସମ୍ପ୍ରଦାୟ ବାଚ୍ୟରେ ମଧ୍ୟ ଅନୀୟ ପ୍ରତ୍ୟୟ ହେଇପାରେ। ଯଥା ଦା ଯୋଗ ଅନୀୟ ହବ ଦାନୀୟ, ଅର୍ଥାତ୍ ଯାହାକୁ ଦାନ ଦିଆଯିବ। ସେହିପରି ଅଧିକରଣ ବାଚ୍ୟରେ ମଧ୍ୟ ଅନୀୟ ପ୍ରତ୍ୟୟ ହୁଏ। ଯଥା ସି ତାଲବ୍ୟ ସ୍ୱରେ ଦୀର୍ଘଇ ଯୋଗ ଅନୀୟ ହବ ଶୟନୀୟ, ଅର୍ଥାତ୍ ଯେଉଁଠାରେ ଶୋଇବା ହେବ। ସେହିପରି ଯତ୍ ପ୍ରତ୍ୟୟ, 24 ନମ୍ବର ପ୍ରତ୍ୟୟ ହେଉଛି ଯତ୍, ଅବର୍ଗ୍ୟ ଜ ତରେ ହଣନ୍ତ ଯତ୍ ପ୍ରତ୍ୟୟ। କର୍ମବାଚ୍ୟରେ ସ୍ୱରାନ୍ତ ଧାତୁରୁ ସକ୍ ତାଲବ୍ୟ ସ କରେ ହଣନ୍ତ ସହ ଓ ପ ବର୍ଗାନ୍ତ ଧାତୁରୁ ଏବଂ ଉପସର୍ଗହୀନ ସଦ୍ ତାଲବ୍ୟ ସ ଦରେ ହଣନ୍ତ ପ୍ରଭୃତି ଧାତୁରୁ ଉତ୍ତର ଯତ୍ ପ୍ରତ୍ୟୟ ହୁଏ। ଯତ୍ ପ୍ରତ୍ୟୟରୁ ଜ ରହେ, ଅବର୍ଗ୍ୟ ଜ ରହେ। ଓଡ଼ିଆରେ ଏହା ଜ ପ୍ରତ୍ୟୟ, ଅବର୍ଗ୍ୟ ଜ ପ୍ରତ୍ୟୟ ରୂପେ ପରିଚିତ। ଜ ପ୍ରତ୍ୟୟ ହେଲେ ଅନ୍ତ୍ୟସ୍ୱର ଓ ଉପାନ୍ତ ହ୍ରସ୍ୱ ସ୍ୱରର ଗୁଣ ହୁଏ, ଆଉ ଧାତୁର ଅନ୍ତ୍ୟ ଆ ସ୍ଥାନରେ ଏ, ଓ ସ୍ଥାନରେ ଅବ୍ ଏବଂ ଔ ସ୍ଥାନରେ ଆବ୍ ହୁଏ। ଯେପରି ଚି ଯୋଗ ଜ ହବ ଚେୟ, ଜି ବର୍ଗଜରେ ହର୍ଷଇ ଯୋଗ ଜ ହବ ଜେୟ, ନି ଦନ୍ତନରେ ଦୀର୍ଘଇ ଯୋଗ ଜ ହବ ନେୟ, ହୁ ଯୋଗ ଜ ହବ ହବ୍ୟ, ପା ଯୋଗ ଜ ହବ ପେୟ, ଦା ଯୋଗ ଜ ହବ ଦେୟ, ସକ୍ ଯୋଗ ଜ ହବ ଶକ୍ୟ, ସହ ଯୋଗ ଜ ସହ୍ୟ, ଲଭ ଯୋଗ ଜ ଲଭ୍ୟ, ନମ୍ ଯୋଗ ଜ ନମ୍ୟ, ପଦ ଯୋଗ ଜ ପଦ୍ୟ, ଗମ୍ ଯୋଗ ଜ ଗମ୍ୟ। ସେହିପରି ଧା ଯୋଗ ଜ ଧ୍ୟେୟ। କେତେକ ସ୍ଥଳରେ କର୍ତ୍ତୃବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ, ଯଥା ଭୂ ଭରେ ଦୀର୍ଘ ଯୋଗ ଜ ହବ ଭବ୍ୟ, ଅର୍ଥାତ୍ ଯାହା ହେବ। ସେହିପରି କେତେକ ସ୍ଥଳରେ କରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ, ଯଥା ମଦ ଯୋଗ ଜ ମଦ୍ୟ, ଅର୍ଥାତ୍ ଯାହାଦ୍ୱାରା ମତ୍ତତା ଜନ୍ମେ, ମାନେ ପାଗଳାମି, ମତ୍ତ ଯେଉଁ ପ୍ରମତ୍ତ ଯେଉଁ ଆମେ କହୁଛେ। ସେହିପରି କେତେକ ସ୍ଥଳରେ ଅଧିକରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ, ଯେମିତି ରମ୍ ଯୋଗ ଜ ହବ ରମ୍ୟ, ଅର୍ଥାତ୍ ଯେଉଁଠାରେ ମନ ରମଣ କରେ। 25 ନମ୍ବର ପ୍ରତ୍ୟୟ ହେଉଛି ଘ୍ୟଣ ବା ନିୟତ ପ୍ରତ୍ୟୟ। ରୁକାରାନ୍ତ ଓ ବ୍ୟଞ୍ଜନାନ୍ତ ଧାତୁରୁ ଉତ୍ତର କର୍ମବାଚ୍ୟରେ ଘ୍ୟଣ ବା ଣିୟତ ପ୍ରତ୍ୟୟ ହୁଏ। ଏଥିରୁ ଜ ରହେ, ଅବର୍ଗ ଜ ରହେ। ଓଡ଼ିଆରେ ଏହା ଜ ପ୍ରତ୍ୟୟ ରୂପେ ପରିଗଣିତ। ଏହି ପ୍ରତ୍ୟୟ ହେଲେ ଧାତୁର ଅନ୍ତସ୍ୱରର ଓ ଉପାନ୍ତ୍ୟ ଓକାରର ବୃଦ୍ଧି ହୁଏ ଏବଂ ଉପାନ୍ତ୍ୟ ହ୍ରସ୍ୱ ସ୍ୱରର ଗୁଣ ହୁଏ, ଯଥା କୃ ଯୋଗ ଜ କାର୍ଯ୍ୟ, ଧ୍ରୁ ଯୋଗ ଜ ଧାର୍ଯ୍ୟ, ସ୍ମୃ ଯୋଗ ଜ ସ୍ମାର୍ଯ୍ୟ, ରୁ ଅବର୍ଗ ସରି ସ୍ୱରବର୍ଣ୍ଣ ଯୋ ରୁ ଯୋଗ ଜ ଆର୍ଯ୍ୟ, ସିଚ୍ ଯୋଗ ଜ ସେଚ୍ୟ, ତ୍ୟଜ ଯୋଗ ଜ ତ୍ୟାଜ୍ୟ, ମନ ଯୋଗ ଜ ମାନ୍ୟ, ଭକ୍ଷ ଯୋଗ ଜ ଭକ୍ଷ୍ୟ, ଭିଦ୍ ଯୋଗ ଜ ଭେଦ୍ୟ, ଛିଦ୍ ଯୋଗ ଜ ଛେଦ୍ୟ। ସେହିପରି ଅବର୍ଗ ଜ ପ୍ରତ୍ୟୟ ହେଲେ କେତେକ ଧାତୁର ବିକଳ୍ପେ ଅନ୍ତ୍ୟ ଜ ଚ ସ୍ଥାନରେ କ ଓ ଜ ସ୍ଥାନରେ ଗ ହୁଏ, ଯଥା ବଚ ଯୋଗ ଜ ବାଚ୍ୟ, ଯେଉଁଟା ବାକ୍ୟ ମଧ୍ୟ ହୁଏ। ସେମିତି ଭୁଜ ଯୋଗ ଜ, ଯେଉଁଟା ଭଜ୍ୟ, ଭୋଗ୍ୟ ମଧ୍ୟ ହୁଏ। ସେହିପରି ଜୁଜ୍ ଅବର୍ଗ୍ୟ ଜରେ ହର୍ଷଉ ବର୍ଗ୍ୟ ଜରେ ହଣନ୍ତ ଯୋଗ ଜ ଯୋଜ୍ୟ, ବର୍ଗ୍ୟ ଅବର୍ଗ୍ୟ ଜରେ ଓକାର ବର୍ଗ୍ୟ ଜରେ ଝିଅ ଫଳା, ଯାହା ଯଜ୍ଞ ମଧ୍ୟ ହୁଏ। ସେହିପରି ଭାବବାଚ୍ୟରେ ମଧ୍ୟ ଧାତୁରୁ ଉତ୍ତର ଜ ପ୍ରତ୍ୟୟ ହୁଏ, ଯଥା କୃ ଯୋଗ ଜ କାର୍ଯ୍ୟ, ଅର୍ଥାତ୍ କାମ। ସେହିପରି ହସ୍ ଯୋଗ ଜ ହାସ୍ୟ, ଅର୍ଥାତ୍ ହସ। ସେହିପରି କରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ ଓ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗ ହୁଏ, ଯଥା ବିଦ୍ ଯୋଗ ଜ ଯୋଗ ଆ ହବ ବିଦ୍ୟା, ଅର୍ଥାତ୍ ଯାହାଦ୍ୱାରା ଧର୍ମାଧର୍ମ ଜଣାଯାଏ। ସେହିପରି ଅଧିକରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ ଓ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗ ହୁଏ, ଯଥା ସି ତାଲବ୍ୟ ସରେ ଦୀର୍ଘଇ ଯୋଗ ଜ ଯୋଗ ଆ ଶଯ୍ୟା, ଅର୍ଥାତ୍ ଯହିଁରେ ଶୁଆଯାଏ।
ସେହିପରି ମୃଗ ଯୋଗ ଜ ଯୋଗ ଆ ମୃଗୟା, ଏହା ନିପାତନ ସିଦ୍ଧ। ସେହିପରି ଅମା ଯୋଗ ବସ୍ ଯୋଗ ଜ ଯୋଗ ଆ ଅମାବାସ୍ୟା, ଏହା ମଧ୍ୟ ନିପାତନ ସିଦ୍ଧ। 26 ନମ୍ବର ହେଉଛି କ୍ୟ ପ୍ରତ୍ୟୟ। ଭାବବାଚ୍ୟରେ ଧାତୁରୁ ଉତ୍ତର କ୍ୟ ପ୍ରତ୍ୟୟ ହୁଏ, ଏଥିରୁ ଜ ରହେ, କେବଳ ଅବର୍ଗ୍ୟ ଜ। ଓଡ଼ିଆରେ ଏହା ଜ ପ୍ରତ୍ୟୟ ରୂପେ ପରିଗଣିତ। ଏହି ପ୍ରତ୍ୟୟ ହେଲେ ଧାତୁର ଗୁଣ ବୃଦ୍ଧି କିଛି ହୁଏ ନାହିଁ, କେବଳ ହ୍ରସ୍ୱ ସ୍ୱରାନ୍ତ ଧାତୁରୁ ଉତ୍ତର ଗୋଟିଏ ତକାରର ଆଗମ ହୁଏ। ଯଥା ଭ୍ରୁ ଭରେ ରୁଫଳା ଯୋଗ ଜ ହବ ଭୃତ୍ୟ। ସେହିପରି ସ୍ତୁ ଯୋଗ ଜ ହବ ସ୍ତୁତ୍ୟ। ସେହିପରି ଶାସ୍ ତାଲବ୍ୟ ସରେ ଆକାର ଦନ୍ତ ସରେ ହଣତ ଯୋଗ ଜ ହବ ଶିଷ୍ୟ, ଏଠି ଆ ହ୍ରସ୍ୱଇ ହୁଏ। ସେହିପରି କୃ ଓ ଗୁଃ ପ୍ରଭୃତି ଧାତୁରୁ ଉତ୍ତର କର୍ମବାଚ୍ୟରେ ବିକଳ୍ପେ ଏହି ପ୍ରତ୍ୟୟ ହୁଏ। ଯଥା କୃ ଯୋଗ ଜ ହବ କୃତ୍ୟ, ମାନେ କାର୍ଯ୍ୟ। ସେହିପରି ବୁଃ ଯୋଗ ଜ ହବ, ସରି, ଦୁଃ ଯୋଗ ଜ ହବ ଦୁହ୍ୟ, ମାନେ ଦରେ ଓକାର ଦରେ ହର୍ଷଉ ହରେ ଜ୍ୟ ଫଳା ଠିକ୍, କିନ୍ତୁ ଦରେ ଓକାର ହରେ ଜ୍ୟ ଫଳା ମଧ୍ୟ ହୁଏ, ମାନେ ଦହନ ଯୋଗ୍ୟ। ସେହିପରି ଭାବବାଚ୍ୟରେ ମଧ୍ୟ ଧାତୁରୁ ଉତ୍ତର ଜ ପ୍ରତ୍ୟୟ ହୁଏ। ଯଥା କୃ ଯୋଗ ଜ କୃତ୍ୟ। ସେହିପରି ନୃ ନୃତ୍ ଯୋଗ ଜ ନୃତ୍ୟ। ପରି ଯୋଗ ଚର୍ ଯୋଗ ଜ ଯୋଗ ଆ ପରିଚର୍ଯା। ସେହିପରି କୃ କରେ ରୁଫଳା ସି ତାଲବ୍ୟସରେ ଦୀର୍ଘଇ ମୃଗ ହନ୍ ଶ୍ରୁ ସୁ ଦନ୍ତସରେ ଦୀର୍ଘ ପ୍ରଭୃତି ଧାତୁରୁ ଉତ୍ତର ଭାବବାଚ୍ୟରେ ଜ ପ୍ରତ୍ୟୟ ହୋଇ ନିପାତନରେ ନିମ୍ନଲିଖିତ ରୂପେ ପଦ ନିଷ୍ପନ୍ନ ହୁଏ। ଯଥା କୃ ଯୋଗ ଜ ଯୋଗ ଆ କ୍ରିୟା, ଏହା ନିପାତନ ସିଦ୍ଧ। ସେହିପରି ଶ୍ରୁ ଯୋଗ ଜ ହବ ସୂର୍ଯ୍ୟ, ଏହା ମଧ୍ୟ ନିପାତନ ସିଦ୍ଧ। ସେହିପରି ସି ତାଲବ୍ୟ ସରେ ଦୀର୍ଘଇ ଯୋଗ ଜ ଯୋଗ ଆ ଶଯ୍ୟା ନିପାତନ ସିଦ୍ଧ। ସେହିପରି ହନ୍ ଯୋଗ ଜ ଯୋଗ ଆ ହତ୍ୟା ନିପାତନ ସିଦ୍ଧ। ଏହା ରାଜନ ଯୋଗ ସୁ ଯୋଗ ଜ ହବ ରାଜସୂୟ, ଏହା ମଧ୍ୟ ନିପାତନ ସିଦ୍ଧ। 27 ନମ୍ବର ପ୍ରତ୍ୟୟ ହେଉଛି ଖଳ ପ୍ରତ୍ୟୟ। ସୁ, ଦୁ, ଈଷତ୍ ପ୍ରଭୃତି ଶବ୍ଦର ପରବର୍ତ୍ତୀ କେତେକ ଧାତୁରୁ ଉତ୍ତର କର୍ମବାଚ୍ୟରେ ଖଳ ପ୍ରତ୍ୟୟ ହୁଏ। ଖଳରୁ ଅ ରହେ। ଓଡ଼ିଆରେ ଏହା ଅପ୍ରତ୍ୟୟ ରୂପେ ପରିଗଣିତ। ଏହି ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱରର ଓ ଉପାନ୍ତ ହ୍ରସ୍ୱ ସ୍ୱରର ଗୁଣ ହୁଏ। ଯଥା ସୁ ଯୋଗ କୃ ଯୋଗ ଅ ହବ ସୁକର, ମାନେ ସୁନ୍ଦର କାମ। ସେହିପରି ସୁ ଯୋଗ ଗମ୍ ଯୋଗ ଅ ସୁଗମ। ସେହିପରି ଦୁ ଯୋଗ ଗମ୍ ଯୋଗ ଅ ଦୁର୍ଗମ। ଦୁଃ ଯୋଗ କୃ ଯୋଗ ଅ ଦୁଷ୍କର। ସେହିପରି ସୁ ଯୋଗ ଲବ୍ ଯୋଗ ଅ ସୁଲଭ। ସେହିପରି ଦୁ ଯୋଗ ଲବ୍ ଯୋଗ ଅ ଦୁର୍ଲଭ। ସେହିପରି ଦୁ ଯୋଗ ବାରି ଯୋଗ ଅ ହବ ଦୁର୍ବାର। ସେହିପରି ଦୁଃ ଯୋଗ ଚର୍ ଯୋଗ ଅ ଦୁଶ୍ଚର। ସେହିପରି ଦୁଃ ଯୋଗ ଦମ୍ ଯୋଗ ଅ ଦୁର୍ଦମ। 28 ନମ୍ବର କି ପ୍ରତ୍ୟୟ। କର୍ମବାଚକ ପଦ ବା ଉପସର୍ଗର ପରବର୍ତ୍ତୀ ଧା ଧାତୁରୁ ଉତ୍ତର ଅଧିକରଣ ବାଚ୍ୟରେ କି ପ୍ରତ୍ୟୟ ହୁଏ। କିରୁ ହ୍ରସ୍ୱଇ ରହେ। ଏହା ଓଡ଼ିଆରେ ହ୍ରସ୍ୱଇ ପ୍ରତ୍ୟୟ ରୂପେ ପରିଗଣିତ ଏବଂ ଏହି ପ୍ରତ୍ୟୟ ହେଲେ ଧାତୁର ଆକାରର ଲୋପ ହୁଏ। ଯଥା ବି ଯୋଗ ଧା ଯୋଗ ଇ ହେବ ବିଧି। ନି ଯୋଗ ଧା ଯୋଗ ଇ ହେବ ନିଧି। ସେହିପରି ପୟ ଯୋଗ ଧା ଯୋଗ ଇ ହେବ ପୟଧି। ସେହିପରି ଜଳ ଯୋଗ ଧା ଯୋଗ ଇ ହେବ ଜଳଧି। ବାରି ଯୋଗ ଧା ଯୋଗ ଇ ହେବ ବାରିଧି। ସେହିପରି ଉପସର୍ଗ ପରବର୍ତ୍ତୀ ଧା ଧାତୁରୁ ଉତ୍ତର ଭାବବାଚ୍ୟରେ ମଧ୍ୟ ଏହି ଇ ପ୍ରତ୍ୟୟ ହୁଏ, ଯଥା ନି ଯୋଗ ଧା ଯୋଗ ଇ ନିଧି। ସେହିପରି ବି ଯୋଗ ଧା ଯୋଗ ଇ ହେବ ବିଧି। ସେହିପରି ସମ୍ ଯୋଗ ଧା ଯୋଗ ଇ ହେବ ସନ୍ଧି। ସେହିପରି ବି ଯୋଗ ଆ ଯୋଗ ଧା ଯୋଗ ଇ ହେବ ବ୍ୟାଧି। 29 ନମ୍ବର ହେଉଛି ତ୍ର ପ୍ରତ୍ୟୟ। କର୍ମ, କରଣ ଓ ଅଧିକରଣ ବାଚ୍ୟରେ ତ୍ର ପ୍ରତ୍ୟୟ ହୁଏ। ସେଥିରେ ନି ନରେ ଦୀର୍ଘଇକାର ପ୍ରଭୃତି ଧାତୁର ଅନ୍ତଃସ୍ୱରରେ ଗୁଣ ହୁଏ। ଶିବ ଦନ୍ତସରେ ହର୍ଷଇ ବରେ ହଣନ୍ତ, ଶିବ, ଗମ୍ ଏବଂ ଦୋ ପ୍ରଭୃତି ଧାତୁକୁ ଛାଡ଼ି ଅନ୍ୟ ଧାତୁମାନଙ୍କର ଉପାନ୍ତ ସ୍ୱର ଅପରିବର୍ତ୍ତିତ ରହେ। ଯେପରି ନି ଦନ୍ତନରେ ଦୀର୍ଘଇ ତରେ ର, ମାନେ ନି ଯୋଗ ତରେ ର ତ୍ର ଯୋଉ ହବ ନେତ୍ର। ସେହିପରି ଦୋ ଦରେ ଓକାର ଯୋଗ ତ୍ର ହବ ଦାତ୍ର। ଶାସ୍ ତାଲବ୍ୟ ସରେ ଆକାର ଦନ୍ତ ସରେ ହଣ ଯୋଗ ତ୍ର ହବ ଶାସ୍ତ୍ର। ବଚ୍ ଯୋଗ ତ୍ର ହବ ବକ୍ତ୍ର। ଛଦ୍ ଯୋଗ ତ୍ର ହବ ଛତ୍ର। ପା ଯୋଗ ତ୍ର ହବ ପାତ୍ର। ବସ୍ ଯୋଗ ତ୍ର ହବ ବସ୍ତ୍ର। ଅସ୍ ଯୋଗ ତ୍ର ହବ ଅସ୍ତ୍ର। ସେହିପରି ସ୍ତୁ ଯୋଗ ତ୍ର ହବ ସ୍ତୋତ୍ର। ଦଂଶ ଯୋଗ ତ୍ର ହବ ଦଂଷ୍ଟ୍ର। ସେହିପରି ଶିବ ଯୋଗ ତ୍ର ହବ ସୂତ୍ର। ସେହିପରି ବି ଯୋଗ ତ୍ର ହବ ବେତ୍ର। ସେହିପରି ସସ୍ ଯୋଗ ତ୍ର ହବ ଶସ୍ତ୍ର। ସେହିପରି ଗମ୍ ଯୋଗ ତ୍ର ହବ ଗାତ୍ର। ସେହିପରି କ୍ଷି ଯୋଗ ତ୍ର ହବ କ୍ଷେତ୍ର। 30 ନମ୍ବର ଇତ୍ର ପ୍ରତ୍ୟୟ। ପୁ, ଖନ୍ ପ୍ରଭୃତି କେତେକ ଧାତୁରୁ ଉତ୍ତର କରଣବାଚ୍ୟରେ ଇତ୍ର ପ୍ରତ୍ୟୟ ହୁଏ। ଇତ୍ର ପ୍ରତ୍ୟୟ ହେଲେ ତ୍ର ପ୍ରତ୍ୟୟର ନିୟମ ଅନୁସାରେ ପଦ ନିଷ୍ପନ୍ନ ହୁଏ, ଯଥା ପୁ ଯୋଗ ଇତ୍ର ହେବ ପବିତ୍ର। ସେହିପରି ବହ ଯୋଗ ଇତ୍ର ହେବ ବହିତ୍ର। ସେହିପରି ଚର ଯୋଗ ଇତ୍ର ହେବ ଚରିତ୍ର। ସେହିପରି ଖନ୍ ଯୋଗ ଇତ୍ର ହେବ ଖନିତ୍ର। 31 ନମ୍ବର ପ୍ରତ୍ୟୟ ତ୍ରିମକ୍ ପ୍ରତ୍ୟୟ। କ୍ରିୟା ଦ୍ୱାରା ନିଷ୍ପନ୍ନ ଏହି ଅର୍ଥରେ କୃ ପ୍ରଭୃତି ଧାତୁରୁ ଉତ୍ତର ଏହି କର୍ତ୍ତୃବାଚ୍ୟରେ ତ୍ରିମକ୍ ପ୍ରତ୍ୟୟ ହୁଏ। ତ୍ରିମକରୁ ତ୍ରିମ୍ ରହେ। ଓଡ଼ିଆରେ ଏହା ତ୍ରିମ୍ ପ୍ରତ୍ୟୟର ଅନ୍ତର୍ଭୁକ୍ତ। ତ ପ୍ରତ୍ୟୟର ନିୟମ ତ୍ରିମ୍ ପ୍ରତ୍ୟୟରେ ପ୍ରଯୁଜ୍ୟ ହୁଏ, ଯଥା କୃ ଯୋଗ ତ୍ରିମ୍ ହେବ କୃତ୍ରିମ। ସେହିପରି ପଚ୍ ଯୋଗ ତ୍ରିମ୍ ହେବ ପକ୍ତ୍ରିମ, ମାନେ ପାଚିଲା। 32 ନମ୍ବର ମନ ପ୍ରତ୍ୟୟ। କେତେକ ଧାତୁରୁ ଉତ୍ତର ଭିନ୍ନ ଭିନ୍ନ ବାଚ୍ୟରେ ମନ ପ୍ରତ୍ୟୟ ହୁଏ। ମନରୁ ମ କେବଳ ରହେ। ଓଡ଼ିଆରେ ଏହା ମ ପ୍ରତ୍ୟୟର ଅନ୍ତର୍ଭୁକ୍ତ। ଏହି ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱର ଓ ଉପାନ୍ତ ହ୍ରସ୍ୱସ୍ୱରର ଗୁଣ ହୁଏ, ଯଥା କର୍ତ୍ତୃବାଚ୍ୟରେ ଶ୍ରୁ ତାଲବ୍ୟସରେ ରୁଫଳା ଯୋଗ ମ ହବ ଶର୍ମ, ତାଲବ୍ୟସ ରେପ୍ ମ ଶର୍ମ। ସେହିପରି ଧ୍ରୁ ଯୋଗ ମ ହବ ଧର୍ମ। ସେହିପରି ଭସ୍ ଯୋଗ ମ ଭସ୍ମ। କର୍ମବାଚ୍ୟରେ ସେମିତି କୃ ଯୋଗ ମ କର୍ମ। କରଣବାଚ୍ୟରେ ବ୍ରୁ ଯୋଗ ମ ବର୍ମ।
ସେହିପରି ଚର୍ ଯୋଗ ମ ଚର୍ମ। ସେହିପରି ଭାବବାଚ୍ୟରେ ଜନ୍ ଯୋଗ ମ ଜନ୍ମ। 33 ନମ୍ବର ହେଉଛି ଆଳୁ ପ୍ରତ୍ୟୟ। ଶିଳାଦି ଅର୍ଥରେ ଦୟ, ଦ ଅବର୍ଗ୍ୟ ଜ ୟ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଆଳୁ ପ୍ରତ୍ୟୟ ହୁଏ, ଯଥା ଦୟ ଯୋଗ ଆଳୁ ଦୟାଳୁ, କୃପ ଯୋଗ ଆଳୁ କୃପାଳୁ, ଶ୍ରତ୍ ଯୋଗ ଧା ଯୋଗ ଆଳୁ ଶ୍ରଦ୍ଧାଳୁ, ଭି ଭରେ ଦୀର୍ଘଇ ଯୋଗ ଆଳୁ ଭୟାଳୁ, ତନ୍ଦ୍ର ଯୋଗ ଆଳୁ ହବ ତନ୍ଦ୍ରାଳୁ। 34 ନମ୍ବର ଦୀର୍ଘ ପ୍ରତ୍ୟୟ। ଶିଳାଦି ଅର୍ଥରେ ଇସ୍, ଧିକ୍ ଓ ସନନ୍ତ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଉ ପ୍ରତ୍ୟୟ ହୁଏ। ଉ ପ୍ରତ୍ୟୟ ହେଲେ କୃ କରେ ରୁଫଳା ପ୍ରଭୃତି ଧାତୁର ଅନ୍ତଃସ୍ୱରର ଓ ଚର୍ ପ୍ରଭୃତି ଧାତୁର ଉପାନ୍ତ୍ୟ ଅକାରର ବୃଦ୍ଧି ହୁଏ, ଯଥା କୃ ଯୋଗ ଉ ହବ କାରୁ, ଚର୍ ଯୋଗ ଉ ହବ ଚାରୁ, ଇସ୍ ମୂର୍ଧନ୍ୟ ସରେ ହଣନ୍ତ ହର୍ଷଇ ମୂର୍ଧନ୍ୟ ସରେ ହଣନ୍ତ ଯୋଗ ଉ ହବ ଇଚ୍ଛୁ, ସେହିପରି ଭିକ୍ ଯୋଗ ଉ ହବ ଭିକ୍ଷୁ, ଜିଜ୍ଞାସ ଯୋଗ ଉ ଜିଜ୍ଞାସୁ, ପିପାସ ଯୋଗ ଉ ପିପାସୁ, ମୁମୂର୍ଷ ଯୋଗ ଉ ମୁମୂର୍ଷୁ, ମୁମୁକ୍ଷ ଯୋଗ ଉ ମୁମୁକ୍ଷୁ, ଜୁଜୁତ୍ସ ଯୋଗ ଉ ହେଉଛି ଜୁଜୁତ୍ସୁ, ସେହିପରି ଲିପ୍ସ ଯୋଗ ଉ ଲିପ୍ସୁ, ସେହିପରି ବୁବୁକ୍ ଯୋଗ ଉ ବୁବୁକ୍ଷୁ। ସେହିପରି କର୍ତ୍ତୃବାଚ୍ୟରେ ସ୍ୱୟଂ, ବି, ସମ୍ ତାଲବ୍ୟ ସମରେ ହଣନ୍ତ ଓ ପ୍ରପ ଶବ୍ଦର ପରସ୍ଥିତ ଭୂ ଧାତୁରୁ ଉତ୍ତର ଉ ପ୍ରତ୍ୟୟ ହେଲେ ଧାତୁର ଅନ୍ତ୍ୟ ଉକାରର ଲୋପ ହୁଏ, ମାନେ ଦୀର୍ଘ ଉକାରର ଲୋପ ହୁଏ, ଯଥା ସ୍ୱୟଂ ଯୋଗ ଭୂ ଯୋଗ ଉ ହବ ସ୍ୱୟଂଭୂ ହର୍ଷଉ। ସେହିପରି ସମ୍ ଯୋଗ ଭୂ ଭରେ ଦୀର୍ଘ ଯୋଗ ଉ ହବ ଶମ୍ଭୁ ହର୍ଷଉ। ସେହିପରି ବି ଯୋଗ ଭୂ ଭରେ ଦୀର୍ଘ ଯୋଗ ଦୀର୍ଘ ଯୋଉ ତାହା ହେବ ବିଭୁ ହର୍ଷଉ। ସେହିପରି ପ୍ର ଯୋଗ ଭୂ ଯୋଗ ଉ ଦୀର୍ଘ ଉ ତାହା ହେବ ପ୍ରଭୁ। ସେହିପରି 35 ନମ୍ବର ହେଉଛି ନଂ, ନ ଉରେ ହଣନ୍ତ ନଂ ପ୍ରତ୍ୟୟ। ସ୍ୱପ୍, ଜଜ୍, ଯତ୍, ଯାଚ୍, ତୃଷ୍, କୃଷ୍, ପ୍ରଚ୍ ପ୍ରଭୃତି ଧାତୁରୁ ଉତ୍ତର ଭାବବାଚ୍ୟରେ ନଂ ପ୍ରତ୍ୟୟ ହୁଏ। ନଂ ପ୍ରତ୍ୟୟରୁ ଦନ୍ତନ ରହେ। ଓଡ଼ିଆରେ ଏହା ନ ପ୍ରତ୍ୟୟ ଅନ୍ତର୍ଭୁକ୍ତ, ଯଥା ସ୍ୱପ୍ ଯୋଗ ନ ହବ ସ୍ୱପ୍ନ, ଯତ୍ ଯୋଗ ନ ହବ ଯତ୍ନ, ତୃଷ୍ ଯୋଗ ନ ଯୋଗ ଆ ହବ ତୃଷ୍ଣା। ସେହିପରି ପ୍ରଚ୍ ଯୋଗ ନ ହବ ପ୍ରଶ୍ନ। ଏଠି ଦ୍ୱିତୀୟ ଛ ତାଲବ୍ୟ ସ ହୁଏ। ସେପରି ଜଜ୍ ଯୋଗ ନ ଯଜ୍ଞ, କୃଷ୍ ଯୋଗ ନ କୃଷ୍ଣ, କୃଷ୍ଣ ଯେଉଁଟା, ରମ୍ ଯୋଗ ନ ହବ ରତ୍ନ, ରମ୍ ଯୋଗ ନ ହବ ରତ୍ନ। ସେପରି ଗୃଦ୍ ଯୋଗ ନ ହବ ଗୃଧ୍ନ। 36 ନମ୍ବର ହେଉଛି କ୍ନୁ ପ୍ରତ୍ୟୟ। ଗୃଧ୍ ଧାତୁରୁ କ୍ନୁ ପ୍ରତ୍ୟୟ ମଧ୍ୟ ହୁଏ। କ୍ନୁରୁ କେବଳ ନୁ ରହେ, ନରେ ହର୍ଷଉ। ଓଡ଼ିଆରେ ଏହା ନୁ ପ୍ରତ୍ୟୟର ଅନ୍ତର୍ଭୁକ୍ତ, ଯଥା ଗୃଦ୍ ଯୋଗ ନୁ ଗୃଧ୍ନୁ। ଗୃଧ୍ନ ଓ ଗୃଧ୍ନୁ ଉଭୟର ଅର୍ଥ ଲୋଭୀ। ଯେମିତି ଅର୍ଥ ଗୃଧ୍ନ ଓ ଅର୍ଥ ଗୃଧ୍ନୁ ଉଭୟର ଅର୍ଥ ହେଉଛି ଲୋଭୀ। 37 ନମ୍ବର ହେଉଛି ସକ୍, ମୂର୍ଧନ୍ୟ ସ କରେ ହଣନ୍ତ ସକ୍ ପ୍ରତ୍ୟୟ। ଶିଳ୍ପୀ ବୁଝାଇଲେ, ଶିଳ୍ପୀ ବୁଝାଇଲେ ନୃତ୍, ରଞ୍ଜ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ସକ୍ ପ୍ରତ୍ୟୟ ହୁଏ। ସକ, ସରି ସକ, ମୂର୍ଧନ୍ୟ ସକ ରୁ କେବଳ ଅକ ରହେ। ଓଡ଼ିଆରେ ଏହା ଅକ ପ୍ରତ୍ୟୟର ଅନ୍ତର୍ଭୁକ୍ତ, ଯଥା ନୃତ୍ ଯୋଗ ଅକ ନର୍ତ୍ତକ, ଖନ୍ ଯୋଗ ଅକ ଖନକ, ରଞ୍ଜ ଯୋଗ ଅକ ରଜକ। ଏଠି ନର ଲୋପ ହୁଏ। ଆମର ଯେଉଁ ଭାଷାର ବିବର୍ତ୍ତନ କ୍ରମରେ ବିଭିନ୍ନ ସୂତ୍ର ଅଛି, ସେଇ ନିୟମ ଅନୁସାରେ ତାହା ଲୋପ ହୁଏ। ସେମିତି 38 ନମ୍ବର ହେଉଛି ଥକ ପ୍ରତ୍ୟୟ। ଶିଳ୍ପୀ ବୁଝାଇଲେ ଗଇ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଥକ ପ୍ରତ୍ୟୟ ହୁଏ। ଓଡ଼ିଆରେ ମଧ୍ୟ ଏହା ଥକ ପ୍ରତ୍ୟୟ ରୂପେ ପରିଚିତ, ଯଥା ଗଇ ଯୋଗ ଥକ ହବ ଗାଥକ। ସେହିପରି 39 ନମ୍ବର ପ୍ରତ୍ୟୟ ହେଉଛି ଥନ୍ ପ୍ରତ୍ୟୟ। କର୍ମବାଚ୍ୟରେ ଗଇ ଧାତୁରୁ ଉତ୍ତର ଥନ୍ ପ୍ରତ୍ୟୟ ହୁଏ। ଥନ୍ରୁ ଥ ରହେ। ଓଡ଼ିଆରେ ଏହା ଥ ପ୍ରତ୍ୟୟର ଅନ୍ତର୍ଭୁକ୍ତ। ଥ ପ୍ରତ୍ୟୟାନ୍ତ ପଦ ଆକାରାନ୍ତ ହୋଇ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହୁଏ, ଯଥା ଗଇ ଯୋଗ ଥ ଯୋଗ ଆ ସ୍ତ୍ରୀଲିଙ୍ଗରେ ଗାଥା। ସେହିପରି 40 ନମ୍ବର ହେଉଛି କ୍ଷ ପ୍ରତ୍ୟୟ। କ୍ଷ ପ୍ରତ୍ୟୟ ସାଧାରଣତଃ ଆତ୍ମମନନ ବା ନିଜକୁ ମନେ କରିବା ଅର୍ଥରେ କର୍ମବାଚକ ପଦର ପରବର୍ତ୍ତୀ ମନ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ କ୍ଷ ଖରେ ଝିଅ ଫଳା ପ୍ରତ୍ୟୟ ହୁଏ। ଓଡ଼ିଆରେ ଏହା ଅବର୍ଗ ଜ ପ୍ରତ୍ୟୟ ରୂପେ ପରିଗଣିତ। କ୍ଷ ପ୍ରତ୍ୟୟ ହେଲେ ଧାତୁ ପୂର୍ବରେ ଗୋଟିଏ ମର ଆଗମ ହୁଏ, ଯଥା ପଣ୍ଡିତ ଯୋଗ ମନ ଯୋଗ ଜ ହବ ପଣ୍ଡିତ ମନ୍ୟ, ମରେ ମଫଳା। ସେପରି ଧନ୍ୟ ଯୋଗ ମନ ଯୋଗ ଜ ହବ ଧନ୍ୟ ମନ୍ୟ, ମରେ ମଫଳା। ସେହିପରି କୃତାର୍ଥ ଯୋଗ ମନ ଯୋଗ ଜ କୃତାର୍ଥ ମନ୍ୟ, ମରେ ମଫଳା। ସେହିପରି 41 ନମ୍ବର ହେଉଛି କ୍ଷି ପ୍ରତ୍ୟୟ। କୁକ୍ଷି, ଉଦର ଓ ଆତ୍ମନ ପ୍ରଭୃତି ଶବ୍ଦର ପରସ୍ଥିତ ଭ୍ରୂ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ କ୍ଷି ଖରେ ହର୍ଷଇ ପ୍ରତ୍ୟୟ ହୁଏ। କ୍ଷୀରୁ କେବଳ ହ୍ରସ୍ୱଇ ରହେ। ଓଡ଼ିଆରେ ଏହା ଇ ପ୍ରତ୍ୟୟ, ହ୍ରସ୍ୱଇ ପ୍ରତ୍ୟୟ ରୂପେ ପରିଗଣିତ। କ୍ଷି ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱରର ଗୁଣ ହୁଏ ଓ ତା ପୂର୍ବରେ ମର ଆଗମ ହୁଏ, ଯଥା ଶାକ୍ ମାନେ ଶାକ, ଶାକ ସରି ତାଲବ୍ୟସ କ ଯୋଗ ଭ୍ରୁ ଯୋଗ ଇ ଯୋଗ ଦୀର୍ଘଇ ହବ ଶାକମ୍ଭରୀ ଦୁର୍ଗା। ସେହିପରି ଉଦର ଯୋଗ ଭ୍ରୁ ଯୋଗ ଇ ହବ ଉଦରମ୍ଭରୀ। ସେହିପରି ଆତ୍ମନ ଯୋଗ ଭ୍ରୁ ଯୋଗ ଇ ଆତ୍ମମ୍ଭରୀ। ତେବେ ସମାସର ପୂର୍ବବର୍ତ୍ତୀ ନକାରାନ୍ତ ଶବ୍ଦର ନକାରର ଲୋପ ହୁଏ। 42 ନମ୍ବର ହେଉଛି ଉକଞ୍ଜ ପ୍ରତ୍ୟୟ। ଶିଳାଦି ଅର୍ଥରେ କମ୍ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଉକଞ୍ଜ ଉ କ ନିୟ ଉକନ୍ ପ୍ରତ୍ୟୟ ହୁଏ। ଉକନ୍ରୁ ଉକ ରହେ। ଓଡ଼ିଆରେ ଏହା ଉକ ପ୍ରତ୍ୟୟ ରୂପେ ପରିଗଣିତ। ଉକ ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱର ଓ ଉପାନ୍ତ୍ୟ ଅକାରର ବୃଦ୍ଧି ହୁଏ, ଯଥା କମ୍ ଯୋଗ ଉକ କାମୁକ, ଭୂ ଯୋଗ ଉକ ଭାବୁକ, ନିନ୍ଦ ଯୋଗ ଉକ ନିନ୍ଦୁକ। ସେହିପରି ଜାଗୃ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଉକ ପ୍ରତ୍ୟୟ ହୁଏ, ଯଥା ଜାଗୃ ଯୋଗ ଉକ ଜାଗରୁକ। ସେହିପରି କେତେକ ଧାତୁରୁ ଜଂ ଜ ୱ ଦନ୍ତନ ତ ଜଂ ରେ ମଧ୍ୟ ଉକ ପ୍ରତ୍ୟୟ ହୁଏ, ଯଥା ବଦ୍ ଯୋଗ ଜ୍ୱଂ ଯୋଗ ଉକ ହବ ବାବଦୁକ। 43 ନମ୍ବର ପ୍ରତ୍ୟୟ ହେଉଛି ରୁ ପ୍ରତ୍ୟୟ। ସଦ୍ ତାଲବ୍ୟସ ଦରେହଣ ଭି ମି ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ରୁ ପ୍ରତ୍ୟୟ ହୁଏ। ରୁ ପ୍ରତ୍ୟୟ ହେଲେ ମି ପ୍ରଭୃତି ଧାତୁର ଅନ୍ତଃସ୍ୱରର ଗୁଣ ହୁଏ। ଭି ଭରେ ଦୀର୍ଘଇ ଓ ଦା ଧାତୁର କୌଣସି ପରିବର୍ତ୍ତନ ହୁଏ ନାହିଁ, ଯଥା ସଦ୍ ଯୋଗ ରୁ ହବ ଶତ୍ରୁ, ଭି ଯୋଗ ରୁ ହବ ଭୀରୁ, ସେହିପରି ଦା ଯୋଗ ରୁ ହବ ଦାରୁ, ମି ଯୋଗ ରୁ ହବ ମେରୁ। 44 ନମ୍ବର ହେଉଛି ଘୁର ପ୍ରତ୍ୟୟ। ଶିଳାଦି ଅର୍ଥରେ ଭଞ୍ଜ ଭାସ ଦନ୍ତ ସରେ ହଣ ଓ ମିଦ୍ ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଘୁର ପ୍ରତ୍ୟୟ ହୁଏ। ଓଡ଼ିଆରେ ଏହା ଉର୍ ପ୍ରତ୍ୟୟ ନାମରେ ପରିଚିତ। ଘୁର ପ୍ରତ୍ୟୟ ହେଲେ ଧାତୁର ଅନ୍ତ୍ୟ ଜ ସ୍ଥାନରେ ଗ ଓ ଉପାନ୍ତ୍ୟ ହର୍ଷଇ ସ୍ଥାନରେ ଏ ହୁଏ। ଯଥା ଭଞ୍ଜ ଯୋଗ ଉର ହବ ଭଙ୍ଗୁର, ମିଦ୍ ଯୋଗ ଉର ମେଦୁର, ଭାସ ଯୋଗ ଉର ଭାସୁର। ସେହିପରି ଛିଦ୍, ଭିଦ୍ ଓ ବିଦ୍ ଧାତୁରୁ ଉର ପ୍ରତ୍ୟୟ ହେଲେ କିଛି ପରିବର୍ତ୍ତନ ହୁଏ ନାହିଁ। ଯଥା ଛିଦ୍ ଯୋଗ ଉର ଛିଦୁର, ବିଦ୍ ଯୋଗ ଉର ବିଦୁର, ଭିଦ୍ ଯୋଗ ଉର ଭିଦୁର। 45 ନମ୍ବର ହେଉଛି ବର ପ୍ରତ୍ୟୟ। ଶିଳାଦି ଅର୍ଥରେ ନସ୍, ନସ ତାଲବ୍ୟସ, ଭାସ ଦନ୍ତସ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ବର ପ୍ରତ୍ୟୟ ହୁଏ। ଯଥା ସ୍ଥା ଯୋଗ ବର ସ୍ଥାବର, ଇସ୍ ଦୀର୍ଘଇ ତାଲବ୍ୟସରେ ହଣ ଯୋଗ ବର ଈଶ୍ୱର, ନସ୍ ଯୋଗ ବର ନଶ୍ୱର, ଭାସ ଯୋଗ ବର ଭାସ୍ୱର। 46 ନମ୍ବର ହେଉଛି ର ପ୍ରତ୍ୟୟ। ଶିଳାଦି ଅର୍ଥରେ ନମ୍ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ର ପ୍ରତ୍ୟୟ ହୁଏ। ର ପ୍ରତ୍ୟୟ ହେଲେ ଅନ୍ତଃସ୍ୱରର ଓ ଉପାନ୍ତ ହ୍ରସ୍ୱସ୍ୱରର ଗୁଣ ହୁଏ। ଯଥା ନମ୍ ଯୋଗର ନମ୍ର, କମ୍ ଯୋଗର କମ୍ର, ହିଂସ ଯୋଗ ର ହିଂସ୍ର। ସେହିପରି କ୍ଷୁଦ୍ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ର ପ୍ରତ୍ୟୟ ହୁଏ। ଯେମିତି କ୍ଷୁଦ୍ ଯୋଗ ର କ୍ଷୁଦ୍ର, ଉଗ୍ ଯୋଗ ର ଉଗ୍ର, ଭଦ୍ ଯୋଗ ର ଭଦ୍ର, ପତ୍ ଯୋଗ ର ପତ୍ର, ରୋଦି ଯୋଗ ର ରୁଦ୍ର। କେତେକ ଧାତୁରୁ ଉତ୍ତର କର୍ମବାଚ୍ୟରେ ମଧ୍ୟ ର ପ୍ରତ୍ୟୟ ହୁଏ। ଯଥା ଛିଦ୍ ଯୋଗ ର ଛିଦ୍ର। 47 ନମ୍ବର ହେଉଛି ଅଥୁ ପ୍ରତ୍ୟୟ। ବେପ୍ ଧାତୁରୁ ଭାବବାଚ୍ୟରେ ଅଥୁ ପ୍ରତ୍ୟୟ ହୁଏ। ଯଥା ବେପ୍ ଯୋଗ ଅଥୁ ସମାନ ବେପଥୁ, ଶିହରଣ, ଯେଉଁ ରୋମାଞ୍ଚ, ଥ୍ରିଲିଂ ଯେଉଁଟାକୁ କହିବା, ସେନ୍ସେସନ୍। ସେହିପରି ସ୍ନୁକ୍ ପ୍ରତ୍ୟୟ 48 ନମ୍ବର ହେଉଛି କେତେକ ଧାତୁରୁ ଶିଳାର୍ଥରେ ସ୍ନୁକ୍ ପ୍ରତ୍ୟୟ ହୁଏ। ଏଥିରୁ ସ୍ନୁ ରହେ। ଓଡ଼ିଆରେ ଏହା ସ୍ନୁ ପ୍ରତ୍ୟୟର ଅନ୍ତର୍ଭୁକ୍ତ। ଯେମିତି ଜି ବର୍ଗଜରେ ହର୍ଷଇ ଯୋଗ ସ୍ନୁ ମୂର୍ଦ୍ଧନ୍ୟ ସରେ ଣ ହର୍ଷଉ ହବ ଜିଷ୍ଣୁ। ସେହିପରି ଇଷ୍ଣୁ ପ୍ରତ୍ୟୟ 49 ନମ୍ବର। ଶୀଳ, ଧର୍ମ ପ୍ରଭୃତି ଅର୍ଥରେ ସହ ପ୍ରଭୃତି ଧାତୁରୁ ଉତ୍ତର କର୍ତ୍ତୃବାଚ୍ୟରେ ଇଷ୍ଣ ପ୍ରତ୍ୟୟ ହୁଏ, ଇଷ୍ଣୁ ପ୍ରତ୍ୟୟ ହୁଏ। ଓଡ଼ିଆରେ ଏହା ମଧ୍ୟ ଇଷ୍ଣୁ ପ୍ରତ୍ୟୟ ରୂପେ ପରିଗଣିତ। ଏହି ପ୍ରତ୍ୟୟ ପରେ ଥିଲେ ଧାତୁର ଅନ୍ତଃସ୍ୱର ଓ ଉପାନ୍ତ୍ୟ ହ୍ରସ୍ୱସ୍ୱରର ଗୁଣ ହୁଏ। ଯଥା ସହ ଯୋଗ ଇଷ୍ଣୁ ସହିଷ୍ଣୁ, ବୃଦ୍ ଯୋଗ ଇଷ୍ଣୁ ବର୍ଦ୍ଧିଷ୍ଣୁ, ଅଳଂ ଯୋଗ କୃ ଯୋଗ ଇଷ୍ଣୁ ଅଳଙ୍କରିଷ୍ଣୁ। ସେପରି ଚଳ ଯୋଗ ଇଷ୍ଣୁ ଚଳିଷ୍ଣୁ, କ୍ଷି ଯୋଗ ଇଷ୍ଣୁ କ୍ଷଇଷ୍ଣୁ, ପ୍ର ଯୋଗ ଭୂ ଯୋଗ ଇଷ୍ଣୁ ପ୍ରଭବିଷ୍ଣୁ। ଏବଂ 50 ନମ୍ବର ଶ୍ଲୋକ ହେଉଛି ନୁକ୍ ପ୍ରତ୍ୟୟ। କର୍ତ୍ତୃବାଚ୍ୟରେ ବିଷ ବରେ ହର୍ଷଇ ମୂର୍ଦ୍ଧନ୍ୟ ସରେ ହଣନ୍ତ, ମାନେ ବ୍ୟାପିବା। ଏଇ ବିଷ ଧାତୁରୁ ନିୟୁକ୍ ପ୍ରତ୍ୟୟ ହୁଏ। ନୁକ୍ ପ୍ରତ୍ୟୟରୁ ନୁ ରହେ। ଓଡ଼ିଆରେ ଏହା ନୁ ନୁ ପ୍ରତ୍ୟୟର ଅନ୍ତର୍ଭୁକ୍ତ। ଯଥା ବିଷ ଯୋଗ ନୁ ହବ ବିଷ୍ଣୁ, ମାନେ ବ୍ୟାପିବା ଅର୍ଥରେ, ଯିଏ ନିରନ୍ତର ବ୍ୟାପ୍ତ ହେଉଛନ୍ତି ସେଇ ଅର୍ଥରେ ତାଙ୍କୁ ବିଷ୍ଣୁ ବୋଲି କୁହାଯାଏ। ତ ଆପାତତଃ 50ଟି ସଂସ୍କୃତ ଶ୍ଲୋକ ସମ୍ପର୍କରେ ଆମେ ଆଲୋଚନା କଲେ। ଆସନ୍ତା କ୍ଲାସ୍ରେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ସମ୍ପର୍କରେ ଆଲୋଚନା କରିବା। କମେଣ୍ଟରେ ଲେଖିବେ। ମୁଁ ଜାଣିଛି ଏହା ହେଉଛି ସଂସ୍କୃତର ଅନ୍ତର୍ଭୁକ୍ତ, ତଥାପି ମୁଁ ଗୋଟେ ଉଦ୍ୟମ କଲି ଯେ ପିଲାମାନେ କମ୍ ସେ କମ୍ କିଛି କିଛି ସଚେତନ ହୁଅନ୍ତୁ ସଂସ୍କୃତର କୃଦନ୍ତ ପଦ ପ୍ରତ୍ୟୟ ସମ୍ପର୍କରେ। କମେଣ୍ଟରେ ଲେଖିବେ। ଧନ୍ୟବାଦ। ଆଉ ବିଶେଷ କିଛି କହିବାର ନାହିଁ। ପରବର୍ତ୍ତୀ ସମୟରେ ପୁଣି ଭେଟ ହେବ। ନମସ୍କାର।